ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓରେ କହିବି, ରାତିରେ ଆପଣମାନେ ଶୋଇଲା ବେଳେ କେତେବେଳେ ବିଛଣାରେ ଆପଣଙ୍କୁ କୌଣସି ବିଷାକ୍ତ ପୋକ କିମ୍ବା ବିଛା କିମ୍ବା ବାଟରେ ଯାଉଥିଲା ବେଳେ ହଠାତ୍ କଙ୍କଡ଼ା ବିଛା ଆପଣଙ୍କୁ କାମୁଡ଼ି ଦେଲା, ସେ ସମୟରେ ଆପଣ କ'ଣ କରିବେ? ଆପଣ ବିଚଳିତ ହୋଇଯିବେ, ଯନ୍ତ୍ରଣା ବହୁତ ହେବ, ହୁଏତ ଫୁଲିଯିବ ଜାଗା। ଆପଣ ସେତେବେଳେ କ'ଣ କରିବେ ନା କାହା ପାଖକୁ ଖୋଜିବେ, କିଏ ଝାଡ଼ିବ, କିଏ କିମ୍ବା ମେଡ଼ିକାଲ ଯିବେ। ଏଗୁଡ଼ାକ ସବୁ ପାଖରେ ହଠାତ୍ ମିଳିବା ସମ୍ଭବପର ହେଇନଥାଏ। ତଥାପି ମୁଁ ଗୋଟିଏ ଉପାୟ କହୁଛି, ବିନା ମନ୍ତ୍ରରେ ଆପଣମାନେ ଏଇ ବିଛା ବା ବିଷାକ୍ତ କୀଟ ଦାଉରୁ ଆପଣ ରକ୍ଷା ପାଇପାରିବେ ବା ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ପାଇପାରିବେ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଉପାୟ ଦେଉଛି, ଯନ୍ତ୍ର ଯାହାକୁ କହନ୍ତି, କିଛି ମନ୍ତ୍ର ନାହିଁ, କେବଳ ଯନ୍ତ୍ରଟିଏ ହାତରେ କାଟିଦେବ। ଏଇ ହାତ ଆଙ୍ଗୁଳିରେ, ହାତର ଆଙ୍ଗୁଳିରେ ଗୋଟେ ଯନ୍ତ୍ର କାଟିଦେବ। ମୁଁ ସେ ଯନ୍ତ୍ରଟାକୁ ସ୍କ୍ରିନ୍ ଉପରେ ମଧ୍ୟ ଦେଇଦେଇଛି। ସେଇ ଯନ୍ତ୍ରଟି ଯେଉଁ ଜାଗାରେ ବିଛା କାମୁଡ଼ିଥିବ ବା ବିଷାକ୍ତ କୀଟ କାମୁଡ଼ିଥିବେ, ଠିକ୍ ସେଇ ଜାଗାରେ ସେଇ ଯନ୍ତ୍ରଟି ବାରମ୍ବାର ଆଙ୍କିବ। ହାତରେ ହଉ, ଗୋଡ଼ରେ ହଉ, ଯେଉଁଠି କାମୁଡ଼ିଥାନ୍ତୁ, ସେଇ ଜାଗାରେ ସେ ଯନ୍ତ୍ରଟିକୁ ବାରମ୍ବାର ଏମିତି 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 ଆଙ୍କିବ। ମୁଁ ସ୍କ୍ରିନ୍ ଉପରେ ସେ ଯନ୍ତ୍ରଟି ମଧ୍ୟ ଦେଇଦେଇଛି। ଆଉ ସ୍କ୍ରିନ୍ ଉପରେ ମଧ୍ୟ ମୁଁ ସେ ଯନ୍ତ୍ର ଉପରେ କ, ଖ, ଗ, ଘ, ଉଁ ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟ ଲେଖିଦେଇଛି। କରୁ ଆରମ୍ଭ କରିବେ, ଖ, ଖରୁ ଗ, ଗରୁ ଘ, ଘରୁ ଉଁ, ଉଁରୁ ପୁଣି ସେଇ କ। ଏଇ ସୂତ୍ର ଅନୁସାରେ ଯନ୍ତ୍ରଟି ଆପଣ ଲେଖିବେ। ଆଉ କିଛି ମନ୍ତ୍ର ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ସେଇ ଯନ୍ତ୍ର ବାରମ୍ବାର 5 7 ଥର, 10 ଥର ହଉ, 21 ଥର ହଉ, 3 ଥର ହଉ, ଏମିତି ଯନ୍ତ୍ର ସେଇ ଜାଗା ଉପରେ ବାରମ୍ବାର ଖାଲି ଲେଖି ଚାଲିବେ। ଦେଖିବେ, ଯେକୌଣସି ଯନ୍ତ୍ରଣା ହେଇଥାଉ ବିଛା ବା ବିଷାକ୍ତ ପୋକର, ନିଶ୍ଚିତ ଭାବରେ ତାହା ଉପଶମ ହେବ। ଏବଂ ଯଦି ପାଖରେ ଚାକୁଣ୍ଡା ଗଛ ଆପଣ ଚିହ୍ନିଥାନ୍ତି, ଜାଣିଥାନ୍ତି, ତାହେଲେ ଚାକୁଣ୍ଡା ଗଛର ପତ୍ର ମୁଁ ବି ଦେଖେଇ ପାରିଥାନ୍ତି ସ୍କ୍ରିନ୍ରେ, କିନ୍ତୁ ଯେହେତୁ ମୁଁ ତାକୁ ଆଣିନାହିଁ, ମୁଁ କହିଦେଉଛି। ଚାକୁଣ୍ଡା ଗଛର ପତ୍ର ଚକୁଡ଼ି ଦେଇକି, ମାନେ ହାତରେ ଦଳି ଦେଇକି ତା'ର ରସ ସେଇ ବିଷାକ୍ତ ଯେଉଁଠି କାମୁଡ଼ିଥିବ ତାହାରି ଦେହରେ ଲଗେଇବ। ସେଥିରେ ମଧ୍ୟ ବିଷ ତୁରନ୍ତ ଖସିଯିବ। ଅକାନବିନ୍ଦି ପତ୍ର, ସେ ମଧ୍ୟ ତାର ପତ୍ର ମଧ୍ୟ ଦଳିକି ସେଇ ଜାଗାରେ ଲଗେଇଦେଲେ ତତ୍କ୍ଷଣାତ ବିଷ କଟିଯିବ। ଏବଂ ଆଉ ଗୋଟିଏ କହୁଛି, ଲଟା ନିର୍ମିଷ। ଲଟା ନିର୍ମିଷ ଯେଉଁ ଗଛ, ମୁଁ ତାର ସ୍କ୍ରିନ୍ ଉପରେ ସେ ଗଛର ପତ୍ର, ଫୁଲ ଦେଖେଇଦେବି। ଆପଣ ତାକୁ ମଧ୍ୟ ଦେଖନ୍ତୁ। ଦେଖିକି ସେ ପତ୍ର ମଧ୍ୟ ଯଦି ହଠାତ୍ ପାଇବେ, ତାକୁ ଚକୁଡ଼ିକି ଲଗେଇଦେଲେ ସେଥିରେ ବିଛୁଆତି କିମ୍ବା ପୋକ କିମ୍ବା ବିଛା ଯେକୌଣସି ଜିନିଷ ଆପଣଙ୍କ ଦେହରେ ଲାଗିବ ବା ଆଘାତ କରିବ, ତାକୁ ଚିପୁଡ଼ିକି ଲଗେଇଦେଲେ ମଧ୍ୟ ଆପଣଙ୍କର ତୁରନ୍ତ ଯନ୍ତ୍ରଣାରୁ ରକ୍ଷା ପାଇପାରିବେ। ଆଉ ଏ ବିଶେଷ କରି କଥା କହୁଛି, ଏଇ ଯେଉଁ ଯନ୍ତ୍ରଟି କହୁଛି, ଏ ଏମିତି ମହାନ ଯନ୍ତ୍ର, କେବଳ ବିନା ମନ୍ତ୍ରରେ ସେଇ ଯନ୍ତ୍ରଟାକୁ କେବଳ ଖାଲି ବାରମ୍ବାର ଆଙ୍କିଲେ ମଧ୍ୟ ଯେତେ ଯେତେ ଉପରକୁ ବିଷ ଚରିଥିବ ବା ବିନ୍ଧା ହେଉଥିବ, ସେଇ ଜାଗା ପାଖରୁ କାମୁଡ଼ିବା ପର୍ଯ୍ୟନ୍ତ ସେ ବାରମ୍ବାର ସେଇ ପୁଳାକରେ ଖାଲି ଏଇ ଯନ୍ତ୍ରକୁ ହାତରେ ଆଙ୍ଗୁଳିରେ ଏମିତି ଏମିତି କରିକି କାଟୁଥିବେ। ଆଉ କ, ଖ, ଗ, ଘ, ଙ ଯେଉଁ ସଂଖ୍ୟା ଲେଖିଛି, ତାକୁ କେବେ ମୁହଁରେ ଉଚ୍ଚାରଣ କରିବେନି। କେବଳ ଆପଣ ସୂତ୍ର ଜାଣିବା ପାଇଁ ମୁଁ କ, ଖ, ଗ, ଘ, ଙ ଦେଇଦେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ରିକ୍ୱେଷ୍ଟ କରୁଛି, ମୋର ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତେବେ ଯାଇ ମୋର ଶ୍ରମ ସାର୍ଥକ ହେବ। ବିଶେଷ କରିକି ଅନୁରୋଧ କରୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଯେତେ ପ୍ରକାର ମୋର ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଅଛି, ମୁଁ ଛାଡ଼ିଛି, ବହୁତ ଭିଡ଼ିଓ ଛାଡ଼ିଛି, ବିନା ମନ୍ତ୍ରରେ ଖାଲି ହାତରେ ଖାଲି ଜୋତାରେ ଏମିତି କିଛି କରିଦେବ, ହେଇଯିବ। ସେହିପରି ଅନେକ ନୂଆ ନୂଆ ମଧ୍ୟ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ରହୁଛି ସାଙ୍ଗମାନେ, ନମସ୍କାର।